ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। Very good morning. ଆଜି ହେଲା ମାର୍ଚ୍ଚ 8। ଆପଣମାନେ ମଧ୍ୟ ଭଲରେ ଥିବେ ଆଶା କରୁଛି ଭଗବାନଙ୍କ କୃପାରୁ। ଆଜି ମର୍ଣ୍ଣିଂ ଆୱାର 10ଟା ଆସି ବାଜିଗଲାଣି। ମୋର ମର୍ଣ୍ଣିଂର ସବୁ କାମ ସରିଗଲାଣି। ଆଜି ତ ବ୍ଲଗ୍ ନୁହେଁ, ଗୋଟେ ଛୋଟ ମେସେଜ୍ ଆପଣମାନଙ୍କ ପାଇଁ। ଆଜି ମାର୍ଚ୍ଚ 8, ସମସ୍ତଙ୍କୁ ପ୍ରାୟତଃ ଜଣାଥିବ ଆଜି ହେଉଛି କ'ଣ। ଆଜି ମର୍ଣ୍ଣିଂ ଆୱାରରେ ପେପର ପଢ଼ିଲା ସମୟରେ ମୋର ମନେ ପଡ଼ିଗଲା, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସେଥିପାଇଁ ମୋ ତରଫରୁ ସବୁ ବ୍ୟୁଟିଫୁଲ୍ ଓମେନ୍ସ ମାନଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଭରା ସମ୍ମାନସ୍ପଦ ହାପି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ନାରୀ ବିନା ଯେମିତି ସମାଜ ଅଧୁରା, ଏଇଟା ନିଶ୍ଚିତ ଭାବରେ ସତ କଥା। ଆଉ ସମସ୍ତେ ନାରୀଙ୍କୁ ସମ୍ମାନ ଦିଅନ୍ତୁ। ମୋ ତରଫରୁ ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଭଉଣୀ, ପ୍ରତ୍ୟେକ ଝିଅଙ୍କୁ ମୋର ସମ୍ମାନ, ନମସ୍କାର ଏବଂ ସ୍ନେହ ଭରା ଭଲ ପାଇବା। ଓମେନ୍ସ ଡେ ପାଳନ କରିବାର ମହତ୍ତ୍ୱ ହିଁ ସେଇଆ ଯେ ନାରୀଙ୍କ ବିନା ସମାଜ ନିଶ୍ଚିତ ଭାବରେ ଅଧୁରା। ଆଜିର ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀଙ୍କର ଚିହ୍ନ କେଉଁଠି, ସେଇଟା ଆମେମାନେ ନିଶ୍ଚିତ ଭାବରେ ଜାଣିଛେ। କେଉଁଠି ନା କେଉଁଠି ଲାଗେ ହଁ ନାରୀ ଆଗରେ ଅଛନ୍ତି, ପୁଣି କେଉଁଠି ନା କେଉଁଠି ଗୋଟେ ଗୋଟେ ଜାଗାରେ ଲାଗେ ନାଇଁ। ଆଜି ବି ଦୁନିଆ ସେଇ ଜାଗାରେ ହିଁ ଅଛି ଯେଉଁଠି ପୁରୁଷମାନଙ୍କ ତୁଳନାରେ ନାରୀଙ୍କର ସ୍ଥାନ କିଛି ବି ନୁହେଁ, ବହୁତ ହିଁ ନଗ୍ନ। କିନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ଲାଗେ ନାଇଁ, ନାରୀଙ୍କର ସ୍ଥାନ ବହୁତ ଉଚ୍ଚରେ ଅଛି। ଯେଉଁ କାମଟିକୁ, ଯେଉଁ କାର୍ଯ୍ୟଟିକୁ ପୁରୁଷମାନେ କରିପାରୁନାହାନ୍ତି, ଏମିତି ବହୁତ ହି ବଡ଼ ବଡ଼ ଉଚ୍ଚ ପଦବୀରେ ଥାଇ ସ୍ତ୍ରୀମାନେ, ନାରୀମାନେ ବହୁତ ହି ଭଲରେ ସେ କାମ ସବୁ ସମାଧାନ କରିପାରୁଛନ୍ତି। କେବଳ ନିଜ ପରିବାରର ସମସ୍ୟା ନୁହେଁ, ଦେଶର ସମସ୍ୟା, ବିଶ୍ୱର ସମସ୍ୟା, ଜାତିସଂଘର ସମସ୍ୟାକୁ ମଧ୍ୟ ବହୁତ ହି ଭଲ ଭାବରେ ତୁଲେଇ ପାରୁଛନ୍ତି। ଆଜି ରିସେଣ୍ଟଲି ମୁଁ ନ୍ୟୁଜ୍ ପେପରରେ ପଢ଼ିଛି, ପୁରୀର ଜଣେ ଝିଅ ସମ୍ ମହାନ୍ତି, ବୈଶାଳୀ ମହାନ୍ତି, ତାଙ୍କୁ ଜାତିସଂଘରେ ସେ ଜାତିସଂଘର ସେ ଗୋଟେ ବହୁତ ହି ବଡ଼ ପଦବୀରେ ଅଛନ୍ତି। ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଓଡ଼ିଶାର ଯେତେ ଜଣ ଛାତ୍ରଛାତ୍ରୀ ଆମର ଅଛନ୍ତି ୟୁକ୍ରେନରେ, ସମସ୍ତଙ୍କୁ ବହୁତ ହି ଭଲ ଭାବରେ, ମାନେ ଯେମିତି ଆମର ନିଜ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ତାଙ୍କୁ ସେ ବହୁତ ହି ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେହେତୁ ତ ଦେଖନ୍ତୁ, ଆମର ଓଡ଼ିଶାର ନାରୀ, ଆମ ଓଡ଼ିଆ ମାଟିର ନାରୀ ଯାଇ କେଉଁଠି ପହଞ୍ଚି ପାରୁଛନ୍ତି। ତ ନିଶ୍ଚିତ ଭାବରେ hats off to every woman, to all my heart of ମୋର ଗଭୀର ତମ ହୃଦୟରୁ ସମସ୍ତଙ୍କୁ ମୋର ହ୍ୟାଟ୍ସ ଅଫ୍। ଆଉ ଯେଉଁ ପୁରୁଷମାନେ ନାରୀଙ୍କର ମହତ୍ତ୍ୱକୁ ବୁଝିପାରନ୍ତିନି, ତାଙ୍କର ଭଲ ପାଇବା, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, sacrifice, all of this because of only women. ଓମେନ୍ଙ୍କ ପାଇଁ ନିଶ୍ଚିତ ଭାବରେ ଦେଶ ଅଧୁରା, ଏ ସମାଜ ଅଧୁରା, ପରିବାର ଅଧୁରା। ଆଉ ଯେଉଁ ପରିବାରରେ ନାରୀକୁ ସେତିକି ସମ୍ମାନ ମିଳେ, ସେତିକି ସ୍ନେହ, ସେତିକି ଭଲ ପାଇବା, ସେତିକି ଶ୍ରଦ୍ଧା ମିଳେ, ସେ ପରିବାର ଝିଅ ନିଶ୍ଚିତ ଭାବରେ ଆଗକୁ ଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ କହିବି, ସମସ୍ତେ ତ ଜାଣିଛନ୍ତି ଏ ବିଷୟରେ, ମୁଁ ଆଉ ବେଶୀ ଭାଷଣବାଜି ମାରିବିନି। କିନ୍ତୁ ମୋର ସବୁ ନାରୀମାନଙ୍କୁ ହୃଦୟରୁ ସ୍ନେହ ଭରା, ସମ୍ମାନ ଭରା ଭଲ ପାଇବା। ଆଜି ଦିନଟିକୁ ସମସ୍ତେ ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ମାନେ ନୁହେଁ ମାନେ ଗୋଟେ ଦିନ କେବଳ ନାରୀଙ୍କୁ ସମ୍ମାନ ଦେବା ନାହିଁ, ପ୍ରତ୍ୟେକଟି ଦିନ ସମ୍ମାନ ଦିଅନ୍ତୁ। ଯେମିତି କିଛି ଜଣ ପୁରୁଷଙ୍କର କିଛି କାର୍ଯ୍ୟକଳାପ ଯୋଗୁଁ ପୁରା ମାନେ ପୁରୁଷ ସମାଜ କଳୁଷିତ ହେଇଯାଉଛି, ସେମିତି କିଛି କିଛି ନାରୀଙ୍କର କିଛି କିଛି କାର୍ଯ୍ୟ ଯୋଗୁଁ ପୁରା ନାରୀ ସମାଜ ବି ବେଳେବେଳେ କଳୁଷିତ ହେଇଯାଏ। କିନ୍ତୁ ତା ମାନେ ନୁହେଁ ପୁରା ସମ୍ପୂର୍ଣ୍ଣ ପୁରୁଷ ସମାଜ ଦାୟୀ, କିମ୍ବା ତା ମାନେ ନୁହେଁ ସମ୍ପୂର୍ଣ୍ଣ ନାରୀ ସମାଜ ବି ଦାୟୀ। ନାରୀ ଆଉ ପୁରୁଷ ଉଭୟ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଯେମିତି, ସେଇ ଟାଇପ୍ର। ଗୋଟେ ନାରୀ ବିନା ପରିବାର ବି ଅଧୁରା, ଗୋଟେ ପୁରୁଷ ବିନା ବି ପରିବାର ଅଧୁରା। ସେମିତି ସମାଜରେ ବାଲାନ୍ସ ରଖିବା ପାଇଁ, ସୋସାଇଟିକୁ ଚଳାଇବା ପାଇଁ ନାରୀ ପୁରୁଷ ଉଭୟଙ୍କର ଯୋଗଦାନ, ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ସବୁବେଳେ ବାଲାନ୍ସ ରଖିକି ଚାଲିବାକୁ ପଡ଼ିବ। ଉଭୟ ଉଭୟଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ପଡ଼ିବ। ନାରୀର ତ୍ୟାଗ, ନାରୀର ବଳିଦାନ, ସେଇଟା କେବେ ବି କେହି କହି ବି ପାରିବେନି। ଗୋଟେ ମାଆଠୁ ହିଁ ସେଇଟା ଶିଖିବା ଦରକାର ପ୍ରଥମେ। ଆଉ ସେତିକି ଧୈର୍ଯ୍ୟ, ସେତିକି ସହନଶୀଳ, ସେତିକି ଶକ୍ତି ଭଗବାନ କେବଳ ଗୋଟେ ନାରୀ ହୃଦୟ ହିଁ ଦେଇଥାନ୍ତି। ଆଉ ତାକୁ ବୁଝିବା ପାଇଁ ସମସ୍ତଙ୍କ ସେତିକି ମହାନ ହୃଦୟ ବି ନଥାଏ ମୁଁ ଭାବୁଛି। ତେଣୁ ଯେଉଁମାନେ ବୁଝିଛନ୍ତି, ସେମାନଙ୍କ ପରିବାର, ସେମାନଙ୍କ ଦେଶ, ସେମାନଙ୍କ ସୋସାଇଟି ନିଶ୍ଚିତ ଭାବରେ ଆଗକୁ ଯାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଜିର ଦିନଟି ମୁଁ ୱିଶ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଆଉ ଡେରି ନକରି ମୁଁ ଜଲ୍ଦି ଜଲ୍ଦି କ୍ୟାମେରା ଅନ୍ କରିଦେଲି। ମୋର ସବୁ ନିତ୍ୟକର୍ମ ଅଲରେଡ଼ି ସରିଗଲାଣି। ଆପଣମାନଙ୍କ ପାଇଁ ଗୋଟେ ଛୋଟ ମେସେଜ୍। ତ ସବୁବେଳେ ସମ୍ମାନ ଦିଅନ୍ତୁ ନାରୀଙ୍କୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ମୁଁ ଭାବୁଛି କାହିଁକି ମାନେ 100 to 90% ନାରୀ ବୋଧେ କେବେ ବି ଚାହୁଁନଥିବେ କୌଣସି ସମ୍ପତ୍ତି, ଧନ ଦୌଲତ। ସମ୍ମାନ ଟିକେ, ଟିକେ ଭଲ ପାଇବା, ଟିକେ ସ୍ନେହ ଶ୍ରଦ୍ଧା, ଟିକେ ଆଶା, ଏଇସବୁ ହିଁ ସେମାନଙ୍କ ପାଇଁ ବହୁତ ହି ଭଲ ପାଇବା। ସେଇସବୁ ବଦଳରେ ସେମାନେ କିଛି ବି କରିପାରନ୍ତି। ଆଉ ସେତିକି ହିଁ ଆମେମାନେ ଦେବା ଦରକାର ସବୁ ପ୍ରତ୍ୟେକଟି ନାରୀକୁ, ପ୍ରତ୍ୟେକ ମା, ଭଉଣୀ ସମସ୍ତଙ୍କୁ। ତେବେ ମୋ ତରଫରୁ ପୁଣି ଥରେ ହାପି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ମୋର ସ୍ନେହ ଭରା ନମସ୍କାର।
ମୋର ଭଲ ପାଇବା ସବୁକିଛି ଆପଣମାନଙ୍କ ପାଇଁ। ତେବେ ଆଜିର ବ୍ଲଗ୍ଟି କେବଳ ଡେଡିକେଟେଡ୍ ଅଲ୍ ବ୍ୟୁଟିଫୁଲ୍ ଓମେନ୍ସ ମାନଙ୍କ ପାଇଁ। Beautiful is not only face, beautiful is heart. ଆମ ପ୍ରତ୍ୟେକଟି ନାରୀ ସୁନ୍ଦର, କେବଳ ସେଇଟା ମୁହଁରୁ ସୌନ୍ଦର୍ଯ୍ୟ ଜଣାପଡ଼େ ନାହିଁ, ହୃଦୟରୁ ପ୍ରତ୍ୟେକଟି ନାରୀ ସୁନ୍ଦର ଥାନ୍ତି, ନାରୀ ମାନେ ହିଁ ସୁନ୍ଦର। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଭଲରେ ଥିବେ, ଭଲରେ ରହୁଥିବେ ମଧ୍ୟ। ତେବେ be happy, be healthy, keep smiling always on your face in every situations. ତ lots of love, lots of love from me. ତ ବାଏ ବାଏ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ନେକ୍ସଟ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Bye bye.